ମାଇକିନା ଘରେ ଶୋଇ ଭାବୁଥା, ମୋର କଣ ଅଛି?
ଅପା, ସ୍ୱାମୀ ମଲା ପରେ ଆପଣ ଧଳା ଶାଢୀ ବଦଳରେ
ବାଣ୍ଡିକିରି, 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 ବାଣ୍ଡିକିରି।
ଆଉ
କେବେ ମନେ ପଡିବନି, କେବେ। ଥରେ ରାଣୀ ପଣ୍ଡା ଛେପ ପକେଇଲା, ଥୁ ମାନେ ଥୁ। କଣ ହଉଥିବ ନା କଣ? କି କଥା କହୁଛ? ଏଇଟା ହୃଦୟ ନା ଗଡିଆ ନା ପଡିଆ?
ରାଣୀ ଅପା, ତୁମେ ବିକ୍ରମକୁ ଭଲ ପାଉଥିଲ, ବିକ୍ରମ ତୁମକୁ ଭଲ ପାଉଥିଲା। ତୁମର ଭଲ ପାଇବା ଏତେ ସୁଦୃଢ ଆଉ ନିବିଡ଼ ଥିଲା ଯେ 5 ବର୍ଷ ପର୍ଯ୍ୟନ୍ତ ରିଲେସନସିପରେ ରହିଲ। ହେଲେ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ବିକ୍ରମ ଅନ୍ୟତ୍ର ବାହା ହଉଛନ୍ତି। ହେଲେ ତୁମ 5 ବର୍ଷର ପ୍ରେମ ବୃଥାରେ ଗଲା। ବିକ୍ରମ ତ ଆଉ ଗୋଟେ ଝିଅକୁ ବାହା ହେଲେ। ହେଲେ ତୁମେ ଗୋଟେ କାମ କର, ତୁମେ ବି ଆଉ କାହାକୁ ଭଲ ପାଇକି ବାହା ହେଇଯାଅ।
ପ୍ରେମ କଣ ହଉଥିବ ନା କଣ? କି କଥା କହୁଛ? ଏଇଟା ହୃଦୟ ନା ଗଡିଆ ନା ପଡିଆ?
ରାଣୀ ଅପା, ବିକ୍ରମ କଥା ଛାଡ, ସେ ତ ଆଉ କାହାକୁ ବାହା ହେଇକି ସେ ତାଙ୍କ ସୁନାର ସଂସାର ତିଆରି କରିଲେଣି। ହେଲେ ତୁମେ ବି ଆଉ କାହାକୁ ଭଲ ପାଇକି ପ୍ରେମ କରିକି ବାହା ହେଇଯାଅ। ରାଣୀ ଅପା, ଯଦି ବିକ୍ରମ ପରିକା ବା ବିକ୍ରମ ଠାରୁ ଆଉ କେହି ଭଲ ପିଲା ଆସି ତମକୁ କହିବେ ପ୍ରେମ କରିବା ପାଇଁ, ତାହେଲେ ତମେ କଣ ପ୍ରେମ କରିବ?
ଏବେ ବି ଆଉଛନ୍ତି, ଖାଲି ଲାଇନ ଲାଗିଛନ୍ତି, ହେଲେ ପ୍ରେମ ପ୍ରତି ଆଉ ମୁଣ୍ଡ ଯାଉନି।
ବିକ୍ରମ ପରିକା ବା ତାଠାରୁ ଭଲ ପିଲା କେହି ଆସି ତମକୁ ପ୍ରେମ କରିବାକୁ କହିବେ, ତାହେଲେ?
ପ୍ରେମ କଣ ହଉଥିବ ନା କଣ? କି କଥା କହୁଛ? ଏଇଟା ହୃଦୟ ନା ଗଡିଆ ନା ପଡିଆ?
ହଁ ରାଣୀ ଅପା, ଇଏ ପଡିଆ ନୁହଁ କି ଗଡିଆ ନୁହଁ, ଇଏ ହଉଛି ହୃଦୟ। ତୁମେ ଯଦି ଆଉ କାହାକୁ ଭଲ ପାଇବନି, ଆଉ କାହାକୁ ବିବାହ କରିବନି, ତାହେଲେ ଗୋଟେ କାମ କର, ଏ ସଂସାର ଛାଡିକି ସନ୍ନ୍ୟାସୀ ହେଇଯାଅ।
ସନ୍ନ୍ୟାସୀ କାଇଁ? ମୁଁ ଲୋକଙ୍କ ସେବା କରୁଛି, ଲୋକଙ୍କ ସେବା କରିବି, ଭଲ ଅଭିନେତ୍ରୀ ହେବି, ଆଉ ପୁଣି କଣ କହିବି? ଲୋକଙ୍କ ସେବାରେ ଜୀବନ ଯିବ।
ଅପା, ବିକ୍ରମ ତୁମକୁ ଭଲ ପାଇଥିଲା, ତୁମେ ବିକ୍ରମକୁ ଭଲ ପାଇଥିଲ। 5 ବର୍ଷ ହେଲା ତୁମର ପ୍ରେମ ସମ୍ପର୍କ, ସେ ସମ୍ପର୍କ ପୁଣି ନିବିଡ଼ ଆଉ ସୁଦୃଢ। ଯଦି ଏକୁଟିଆ କେବେ ଥିବା ସମୟରେ ସେଇ କଥା ମନେ ପଡିଯାଏ?
କେବେ ମନେ ପଡିବନି, କେବେ। ଥରେ ରାଣୀ ପଣ୍ଡା ଛେପ ପକେଇଲା, ଥୁ ମାନେ ଥୁ, ଆଉ କେବେ।
ରାଣୀ ଅପା, ତୁମେ ଯାତ୍ରାରେ ବି ଅଭିନୟ କରୁଛ, ଇଏ ସେମିତିକା ଅଭିନୟ ନୁହଁ ତ?
ତମେ ଭବିଷ୍ୟତରେ ଦେଖିବନି ସବୁ।
ରାଣୀ ଅପା, ବିକ୍ରମ ଯଦି କେବେ ଭବିଷ୍ୟତରେ ପୁଣି ଫେରିଲା ଆଉ କାନ୍ଦିଲା, କହିଲା ମୋର ଏମିତି ଭୁଲ ହେଇଛି, ତାହେଲେ ତୁମେ କଣ ତାକୁ ଗ୍ରହଣ କରିବ?
ଫେରିଲା, ଆଉ କଣ ବାଳ ଥିବ ଯେ ସୁନପାମ୍ପୁଡ଼ି ଖାଇବ? ତ ମରିଗଲା ମୋ ପାଇଁ, ମୋ ପାଇଁ ପା ମରିଗଲା। ଆଉ ପୁଣି ଛେପ ପକେଇଲା, ଥୁ ମାନେ ଥୁ, ଆଉ କେବେ।
ରାଣୀ ଅପା, ସେ ଅଭିନୟରେ ସିନା ମଲେ, ଯଦି ସତରେ ଭବିଷ୍ୟତରେ ଫେରି ଆସନ୍ତେ ତାହେଲେ?
ଅଭିନୟ ଏଇଟା ଭାବୁଛ ଏଇ ଯୋଉ ବାଳ ବେପାର କଲି ଅଭିନୟ, ଏଇଟା ଭୁଲ କଥା।
ଯଦି ସତରେ ଭବିଷ୍ୟତରେ ଫେରି ଆସନ୍ତେ ତାହେଲେ?
ଆଉ ଆସିବନି। ତମେ ସେଇ କରା କେବେ ଯଦି, କିନ୍ତୁ ଯଦି ସେମିତି ହେଇଥାନ୍ତା, ତାହେଲେ ସେ ମୋ ଲାଇଫକୁ ଆସିଥାନ୍ତା, ମତେ ବାହା ହେଇଥାନ୍ତା, ଯେତେ ଝଗଡ଼ା ହେଲେ ବି ତା ସାଙ୍ଗରେ ମୋର।
ରାଣୀ ଅପା, ସିଏ ବି ତମକୁ ଏକୁଟିଆ ଥିବା ସମୟରେ ତୁମ କଥା ମନେ ପକେଇ ତୁମ କଥା ଭାବୁଥବ।
ସିଏ ଯଦି ସିଏ କଣ ତା ମନରେ ଭାବିବ, ତୋ ଘରେ ଶୋଇକି ଭାବୁଥା, ମାଇକିନା ଘରେ ଶୋଇ ଭାବୁଥା, ମୋର କଣ ଅଛି?
ଅପା, ଗୀତ ବାହାରିଛି, ବାଟରେ ଚାଲୁ ଚାଲୁ କେତେବେଳେ କେବେ କିଏ ଦେଖା ହୁଏ ମୋର ମନେ ରହେ ନା।
ଚାଲୁ ଚାଲୁ କେବେ କିଏ କେତେବେଳେ ଦେଖା ହୁଏ ମୋର ମନେ ରହେ ନା। ମୁଁ ମନରୁ ଭୁଲେଇଥିଲି, ଏଇଠୁ ଡିଲେଟ କରିଦେଲି। ଏ 90% ପଳେଇଥିଲା, 10% ଥିଲା, ସେତିକି ଗଲା ଆଉ।
ତୁମେ ବିକ୍ରମକୁ ଭଲ ପାଉଥିଲ, ବିକ୍ରମ ତୁମକୁ ଭଲ ପାଉଥିଲା। ବଞ୍ଚି ଥାଉ ଥାଉ ମାରିଦେଲ ଆଉ ବଞ୍ଚି ଥାଉ ଥାଉ ତାର ପିଣ୍ଡ ଦେଇଦେଲ, ଆଉ ସେ ଦେଇଥିବା ସବୁ ଗିଫ୍ଟ ବା ତାର ପୁରୁଣା ସ୍ମୃତିକୁ ଜଳେଇଦେଲ। ସାଙ୍ଗରେ ତ ଆଇସ୍କ୍ରିମ ଖାଇବାକୁ ଯାଇଥିବ, ପାର୍ଲର ଯାଇଥିବ, ଯଦି ଏ ବର୍ତ୍ତମାନ ସମୟରେ ସେ ଆଇସ୍କ୍ରିମ ଦୋକାନ ତମ ସାମ୍ନାରେ ପଡିଯାଏ?
ଜୀବନରେ ତା ସାଙ୍ଗରେ ଆଇସ୍କ୍ରିମ ଖାଇନି। କୁଆଡେ ଯାଇନି ତା ସାଙ୍ଗରେ, କୁଆଡେ ଯାଇନି। ତୁ ମୋ ସାଙ୍ଗେ ଯାନା, ଲୋକ ଜାଣିଦେବେ, ଲୋକ ଜାଣିଦେବେ। ମତେ କହିବ ଇଏ ଭିତିରିଆ ସବୁ ଥିଲା।
କୋଉଠି ପାଇଲ ଭଲଟା କୋଉଠୁ?
ହଉଥିଲି।
ଅପା, ତୁମେ ତ କହୁଛ ବିକ୍ରମ ସହିତ କୁଆଡେ ବୁଲିବାକୁ ଯାଇନ କିମ୍ବା ତା ସହିତ ଆଇସ୍କ୍ରିମ ଖାଇନ, ତାହେଲେ ଭଲଟା କେମିତି ପାଇଲ ଆଉ ପ୍ରେମଟା କୋଉଠି ହେଲା?
ଭଲଟା ଜିମିରୁ ପାଇଲି।
ରାଣୀ ଅପା, ଆଜି ହଉଛି ବିକ୍ରମର ବାହାଘର। ଆଜି ତାଙ୍କୁ ତମେ ମନେ ପକଉଛ ବୋଲି ଏତେ ସବୁ କଲ, କୋଉଠି ନା କୋଉଠି ତମେ ତାକୁ ମନେ ପକଉଛ।
ଏଇଟା କୁହ, ମୁଁ ମନରୁ ଡିଲେଟ କଲି ବୋଲି ଏତିକି ପାଲା କଲି।
ରାଣୀ ଅପା, ତୁମେ ପ୍ରେମରେ ଧୋକା ପାଇ ଓ ପ୍ରତାରଣା ପାଇ ଦାନ ଦେଇଦେଲ, ପିଣ୍ଡ ଦାନ ମଧ୍ୟ କରିଦେଲ। ହେଲେ ଆଜିକାଲି ଏମିତି ବହୁତ ଝିଅ ପ୍ରତାରଣା, ପ୍ରେମ ଧୋକା ପାଉଛନ୍ତି, ତା ସହିତ ପୁଅମାନେ ବି ଧୋକା ପାଉଛନ୍ତି। ତାହେଲେ ତୁମେ ସେମାନଙ୍କୁ କଣ କହିବ?
ମୁଁ ତାଙ୍କୁ କହିବି, ରାଣୀ ପଣ୍ଡା ଫଣ୍ଡା ଧର, କେବେ ସୁଇସାଇଡ କରନି, କାନ୍ଦିବନି।
କଣ କରିବି?
ଏଇଭଳିଆ ମୋ ଭଳିଆ କରିବ।
ପୂର୍ବତନ ପ୍ରେମିକର ପୁରୁଣା ସ୍ମୃତି କଥା କିଛି ମନେ ପଡିବନି? ଯଦି ମନେ ପଡେ?
କାହିଁକି ମନେ ପଡିବ? ଆରେ ଭାଇ, ରଖିଲି ସବୁ, ପୋଡ଼ିଲି, ଜାଳିଲି, ପାଉଁଶ କଲି, ପାଣିରେ ଡୁବୁ ଡୁବୁ ହେଲି, ତିନିଟା ଡୁବ ମାଇଲି। ଫାଷ୍ଟ ଗୋଟେ ଡୁବ ମାରିଥିଲି, ଆଉ କଣ?
ସେକେଣ୍ଡ ଡୁବ କଣ ମାରିଲେ କଣ ଫିଲ୍ ହେଲା?
ଆଁ?
ସେକେଣ୍ଡ ଡୁବରେ କଣ?
ମତେ ଲାଗିଲା ଶଳା ମରିକି ଭାସି ଭାସି ଯାଉଛି।
ଥାର୍ଡ ଡୁବରେ?
ଥାର୍ଡ ଡୁବରେ କହୁଛି, चलते याद रखना।
ଆଚ୍ଛା, ଇଏ ରାଣୀ ପଣ୍ଡା ମୁହଁରେ ହସ, ଭିତରେ କାନ୍ଦ ନାହିଁ ତ?
କେବେ ବି ନୁହଁ, କେବେ ବି ନୁହଁ। ସେମିତି ହେଇଥାନ୍ତା, ଏତେବେଳକୁ ମୁଁ ଲୋତକ ଗଳେଇ ସାରିଲିଣି। ହଁ, ଠାକୁରଙ୍କୁ ଯେତେବେଳେ ମୁଣ୍ଡିଆ ମାରିଦେଲି।
ମୁଁ ମୁଣ୍ଡିଆ ମାରିଥିଲି ପ୍ରଭୁଙ୍କୁ, ସେତେବେଳେ କହୁଥିଲି, ପ୍ରଭୁ, ତମେ ତ ସବୁ ଜାଣିଛ।
ଯାତ୍ରା ଲୋକକୁ ବଞ୍ଚିବା ଲୋକକୁ
କାହା ପାଇଁ ଭାଇ ଠିକ ଭୁଲ କହିବି, ମୋ ପାଇଁ ଭାଇ ଠିକ।
ତମେ ବ୍ରାହ୍ମଣ ଘର ପିଲା।
ହେଲେ କଣ ହେଇଗଲା? ହେଲେ କଣ ହେଇଗଲା?
ମୁଁ ଯେମିତି ଭଲ ପାଇ ଧୋକା ଦେଇ ତା ସ୍ତ୍ରୀ ସେ ଧୋକା ଦେବ। ଆଜି ତାଙ୍କର ବାହାଘର, ତମେ ତାକୁ ମନ ପକଉଛ ବୋଲ ତ ତାର ସାଧା ଆଜି କଲ।
ଏ,
ଅପା, ସ୍ୱାମୀ ମଲା ପରେ ଆପଣ ଧଳା ଶାଢୀ ବଦଳରେ
ବାଣ୍ଡ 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 ଯା ଆଜ୍ଞା, ମୁଣ୍ଡ ଖରାପ କରିବ। ଆମେ ମାଗା ଛେନା ଚୋପା ପରେ ରାହୁଲ ମାଗା ଛେନା ଚୋପା ପରେ ରାହୁଲ ବାଣ୍ଡ ଟାଇମ୍ ଛାନିଆ ଖାଇଯାଉଛି। 11 ଖାଇବା ନା 10? ମୁଁ 12 ଦିନ ପାଳିପାରିବିନି ବା କହିଲି, ଯାତ୍ରାରେ ସେଇଠି ହେଉଛି, ପାରିପାରିବିନି ମୁଁ। ସେଇଥିପାଇଁ ମୁଁ 3 ଦିନ ପାଳିବି ଆଉ ବ୍ରାହ୍ମଣକୁ ଭୋଜନ ଦେଇଦେବି ଆଉ ତମେ
ହଉ ହଉ, ହେଲା ହେଲା। ଯୋଉ ରାସ୍ତାରେ ଯାଉଥିଲ,
ବାଳ ରାସ୍ତା।
ମାନେ ଯୋଉ ଆଇସ୍କ୍ରିମ ଦୋକାନରେ ଆଇସ୍କ୍ରିମ ଖାଉଥିବ, ଦେଖେଇଦେଲେ ମନେ ପଡେ।
ଗୀତ ବାହାରିଛି, ବାଟରେ ଚାଲୁ ଚାଲୁ କେବେ ଦେଖା ହୁଏ, କଣ ମନେ ରହେ ନା।
କିଏ ଦେଖା ହୁଏ।
ମୁଁ ମନରୁ ଭୁଲେଇଥିଲି, ଏଇଠୁ ଡିଲେଟ କରିଦେଲି। ଏ 90% ପଳେଇଥିଲା, 10% ଥିଲା, ସେତିକି ଗଲା।
ନା।